ହେଇ ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟେ ବଡ଼ ବିମାନ ଉପରୁ ତଳକୁ ଗଳି ପଡ଼ିଛି। ଦର୍ଶକ ବନ୍ଧୁ, ଏକ ଗଛରେ ପିଟି ହୋଇଛି ବଡ଼ ବିମାନ। ଏହି ବିମାନଟି ଘରୋଇ ବିମାନ ବୋଲି ପୂର୍ବାନୁମାନ କରାଯାଉଛି। ଏକ ଗଛରେ ପିଟି ହେବା ସହ ବିମାନଟି ଗଳି ପଡ଼ିଛି। ବିମାନରେ କେତେ ଲୋକ ଥିଲେ, କାହାର କେତେ କ୍ଷତି ହୋଇଛି, ତାହା ଏପର୍ଯ୍ୟନ୍ତ ସୂଚନା ମିଳିନି। କିନ୍ତୁ ବିମାନଟି ଗଳି ପଡ଼ିବା ପରେ ହୁତ୍ ହୁତ୍ ହୋଇ ଜଳୁଛି। ଦର୍ଶକ ବନ୍ଧୁ, ଗଛରେ ପିଟି ହୋଇ ତଳେ ବିମାନ କାଚି ହୋଇ ପଡ଼ିଛି। ଆପଣ ଭଲ କରି ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ପାହାଡ଼ ସନ୍ଧିରୁ ଯେଉଁ ଧୂଆଁ ବାହାରୁଛି, ତାହା ବିମାନ ଜଳିଯିବାର ଦୃଶ୍ୟ। ବିମାନ ଜଳିବା ପରେ ଯେଉଁ ଧୂଆଁ ବାହାରୁଛି, ଏହା ହେଉଛି ତାର ଦୃଶ୍ୟ। ଓଡ଼ିଶା ପାଖରେ ଛତିଶଗଡ଼ରେ ଏକ ବିମାନ ଦୁର୍ଘଟଣା ଘଟିଛି। ଏକ ଗଛରେ ପିଟି ହୋଇ ଖସି ପଡ଼ିଛି ବିମାନଟି, ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମାତ୍ର 30 ଫୁଟ ଉଚ୍ଚତାରେ ଉଡ଼ୁଥିବା ବେଳେ ଦୁର୍ଘଟଣା ଘଟିଛି। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଯାହା ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ମାତ୍ର 30 ଫୁଟ ଉଚ୍ଚରେ ଯେତେବେଳେ ବିମାନଟି ଯାଉଥିଲା, ଗଛରେ ପିଟି ହୋଇ ତଳକୁ ଖସି ପଡ଼ିଛି ଆଉ ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି। ଏ ହେଉଛି ସେହି ସମୟର ଦୃଶ୍ୟ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଯାଜପୁର ଜିଲ୍ଲା ରତନପାହାଲି ଜଙ୍ଗଲରେ ଖସି ପଡ଼ିଛି ବିମାନଟି। ଛତିଶଗଡ଼ର ଗୋଟେ ଜଙ୍ଗଲ ଭିତରେ ଏହି ବିମାନଟି ବର୍ତ୍ତମାନ ଖସି ପଡ଼ିଛି ଆଉ ହୁତ୍ ହୁତ୍ ହୋଇ ଜଳୁଛି। ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛନ୍ତି, ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁଠି ବିମାନ ଗଳିଛି, ସେହି ଦୁର୍ଘଟଣା ସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ସବୁଠୁ ବଡ଼ ଖବର, ଛତିଶଗଡ଼ରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାତ୍ର 30 ଫୁଟ ଉପରେ ଯାଉଥିବା ବେଳେ ଜଙ୍ଗଲ ବା ପାହାଡ଼ ଉପରେ ଥିବା ଯେଉଁ ଜଙ୍ଗଲ, ସେଇ ଗଛରେ ପିଟି ହୋଇଛି। ସିଧାସଳଖ ପିଟି ହେବା ପରେ ତଳେ ପଡ଼ିଛି ଏବଂ ନିଆଁ ଲାଗିଛି। ଇଏ ହେଉଛି ସେହି ସମୟର ଏକ୍ସକ୍ଲୁସିଭ ଚିତ୍ର। ସବୁଠୁ ବଡ଼ ଖବର, ଓଡ଼ିଶା ପାଖରେ ଛତିଶଗଡ଼ରେ ଏକ ଜଙ୍ଗଲରେ ବିମାନ ଦୁର୍ଘଟଣା ଘଟିଛି। ତେବେ ଏକ ଘରୋଇ ବିମାନରେ କେତେ ଜଣ ଥିଲେ, କେଉଁ କେଉଁମାନେ ଯାଉଥିଲେ, କେତେ ଯାତ୍ରୀଙ୍କୁ ନେଇ ବିମାନଟି ଯାତ୍ରା ଆରମ୍ଭ କରିଥିଲା, କେଉଁଠାରୁ କେଉଁଠାକୁ ଯାଉଥିଲା, ତାହା ଏପର୍ଯ୍ୟନ୍ତ ସୂଚନା ମିଳିନି। କିନ୍ତୁ ଏହା ସ୍ପଷ୍ଟ ଯେ 30 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ ଏକ ଗଛରେ ପିଟି ହୋଇ ତଳେ ପଡ଼ିଯାଇଛି ବିମାନଟି ଆଉ ବିମାନରେ ନିଆଁ ଲାଗିଛି। ଧୂଆଁ ଉଠୁଥିବାର ଏ ଦୃଶ୍ୟ। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ ଆଉ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ କିଛି ସୂଚନା ସାମ୍ନାକୁ ଆସିନି। ବର୍ତ୍ତମାନ ସବୁଠୁ ବଡ଼ ଖବର, ବିମାନ ଦୁର୍ଘଟଣା ଘଟିଛି ଓଡ଼ିଶା ସୀମାନ୍ତ ଛତିଶଗଡ଼ ସୀମାରେ। ବର୍ତ୍ତମାନ ଯାହା ବିମାନଟି ଗଳି ପଡ଼ିଛି, ଯେଉଁ ଖବର ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ସେ ସମୟର ସବୁଠୁ ବଡ଼ ଭିଜୁଆଲ, ବଡ଼ ଚିତ୍ର, ଯେଉଁଥିରେ ବିମାନରେ ନିଆଁ ଲାଗି ସାରିଛି। ବିମାନରେ କେତେ ବ୍ୟକ୍ତି ଥିଲେ, କିଏ କିଏ ଥିଲେ, କେଉଁ ଯାତ୍ରୀଙ୍କୁ ନେଇ କେଉଁଠାକୁ ଯାଉଥିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଏକ ଘରୋଇ ବିମାନ 30 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ ବିମାନଟି ତଳକୁ ଖସି ପଡ଼ିଥିଲା। Bureau report, Odisha Bhaskar.